ମାଲିକେ, ଜୟ ଶ୍ରୀ ଜଗନ୍ନାଥ। ଆଜି ରବିବାର, ପୁଣି ଆଉ ଥରେ ବୁଲିଯିବା ଆଜି ଏକ ନୂଆ ଜାଗାକୁ। ଆଜି ବନ୍ଧୁ ଜଣେ ଡାକିଛନ୍ତି ତାଙ୍କ ଗାଁକୁ ବୁଲିଯିବାକୁ। ସେଠାରେ ଜଗନ୍ନାଥଙ୍କର 24 ବେଶ ପ୍ରଦର୍ଶନୀ ହେଉଅଛି। ଆମେ ବୁଲି ଯାଇକି ଦେଖିବା ଜଗନ୍ନାଥ ମହାପ୍ରଭୁଙ୍କର 24 ବେଶ। ବ୍ଲଗ୍ରେ ଲାଗି ରୁହନ୍ତୁ ଏବଂ ବ୍ଲଗ୍ର ମଜା ନିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ଆସି ପହଞ୍ଚିଗଲି ବନ୍ଧୁ ଡାକିଥିବା ଗ୍ରାମରେ। ବୁଲିଯିବା ବର୍ତ୍ତମାନ ଜଗନ୍ନାଥଙ୍କର 24 ବେଶ ପ୍ରଦର୍ଶନୀ ଉତ୍ସବ। ଏଇଠି ଦେଖନ୍ତୁ, ଆୟୋଜକ ପାଟଭଗତା ଏବଂ ବ୍ରାହ୍ମଣଭୂଇ ଗ୍ରାମବାସୀ ବୃନ୍ଦ। ଭିତରକୁ ଯିବା ଏବେ। ତଡ଼ପ ଉତ୍ତରୀ ବେଶ, ପ୍ରତିଦିନ ବେଶ, ବଡ଼ ସିଂହାର ବେଶ, ଚନ୍ଦନ ଲାଗି ବେଶ, ଗଜାନନ ବେଶ, ସୁନା ବେଶ, ବଣଭୋଜି ବେଶ, କାଳିୟ ଦଳନ ବେଶ, ପ୍ରଳମ୍ବାସୁର ବଧ ବେଶ, ଅତି ସୁନ୍ଦର ବେଶ ଗୁଡ଼ିକ। କୃଷ୍ଣ ବଳରାମ ବେଶ, ଦଶ ଅବତାର ଭିତରୁ ଗୋଟେ ବେଶ, ବାମନ ବେଶ, ରାଧା ଦାମୋଦର ବେଶ, ହରିହର ବେଶ, କାର୍ତ୍ତିକ ମାସର ବେଶ ଏଇଠି, ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶ, ନାଗାର୍ଜୁନ ବେଶ, ଦୁର୍ଲଭ ବେଶ ଗୋଟିଏ, ବାଙ୍କଚୂଡ଼ ବେଶ, ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶ, ଶ୍ରାଦ୍ଧ ବେଶ, ଘୋଡ଼ଲାଗି ବେଶ, ପଦ୍ମ ବେଶ, ଦୁର୍ଲଭ ବେଶ ଗୋଟିଏ, ନବାଙ୍କ ବେଶ, ମକର 84 ବେଶ। ମକର ସଂକ୍ରାନ୍ତି ଦିନ ଏହି ବେଶ ପ୍ରତି ମକର ସଂକ୍ରାନ୍ତି ତିଥିରେ ଅନୁଷ୍ଠିତ ହୋଇଥାଏ। ଦୁର୍ଲଭ ବେଶ ଗୋଟିଏ ଠାକୁରଙ୍କର। ଗଜ ଉଦ୍ଧାରଣ ବେଶ, ମାଘ ପୂର୍ଣ୍ଣିମା ଦିନ ଏହି ବେଶଟି ପ୍ରଭୁଙ୍କର ହୋଇଥାଏ। ଇଏ ବି ଗୋଟେ ଦୁର୍ଲଭ ବେଶ। ପ୍ରଭୁଙ୍କର ସବୁ ରୂପ ଦୁର୍ଲଭ, ଦର୍ଶନ କରିନିଅନ୍ତୁ। ଚାଚେରୀ ବେଶ, ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 5 ଦିନ ଏହି ବେଶଟି ହୋଇଥାଏ। ଏହିପରି ପ୍ରଭୁଙ୍କର 24ଟି ବେଶର ଏଠି ପ୍ରଦର୍ଶନୀ ହୋଇଅଛି। ଅତି ସୁନ୍ଦର ପରିବେଶ। ଜଗନ୍ନାଥଙ୍କ 24 ବେଶ ଦର୍ଶନ ସାରି ଫେରି ଯାଉଛି ଘରକୁ ଆଜି। ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରି ଭୃତ୍ୟ ଭଣେ ଦୀନ ଅଚ୍ୟୁତ। ଜୟ ଶ୍ରୀ ଜଗନ୍ନାଥ। ଗାଡ଼ି ଚଲାଉଥିବା ସମୟରେ ଏହି ପଦଟିକୁ ସବୁବେଳେ ମନେ ରଖିଥିବେ, ଗାଡ଼ି ଧୀରେ ଚଲାନ୍ତୁ, ନିଜର ଜୀବନ ବଞ୍ଚାନ୍ତୁ। ଘରେ ଜଣେ କିଏ ଆପଣଙ୍କୁ ଅପେକ୍ଷା କରିକି ନିହାତି ରୂପେ ଥିବେ ଆଜ୍ଞା, ସେଇଟାକୁ ସବୁବେଳେ ମନେ ରଖୁଥିବେ। ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଏଇଠି ବଢ଼ାଉଅଛି, କିନ୍ତୁ ଅଧମ ଏଇଠି ଏହା ହିଁ କହିବ, ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ନାରୀକୁ ସମ୍ମାନ ଦିଅନ୍ତୁ, ଗାଈ ଗୋରୁଙ୍କୁ ଭଲ ପାଆନ୍ତୁ। ଛାତ ଉପରେ କୌଣସି ଜାଗାରେ, ଖରାଦିନ ହେଲାଣି, କୌଣସି ଜାଗାରେ ଟିକେ ପାଣି ରଖନ୍ତୁ। ପକ୍ଷୀ ମାନେ, ଚଢ଼େଇ ମାନେ ଟିକେ ପାଣି ପିଇବା ପାଇଁ ପାଇବେ। କୁକୁର ଦେଖିଲେ ବାହାରେ ତାକୁ ରୁଟି ଫୁଟି ଖାଇବାକୁ ଦିଅନ୍ତୁ, ଗୋମାତାର ସେବା କରନ୍ତୁ। ଏତିକି କହିବି। ଜୟ ଶ୍ରୀ ଜଗନ୍ନାଥ।